ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଆମେ ପୂର୍ବ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ 7.3 କରିସାରିଥିଲେ, ହେଲା। ଆଜି ଆମେ ସେ ଅଭ୍ୟାସ କାର୍ଯ୍ୟ 7.4 କରିବା ଏବଂ ତା ପୂର୍ବରୁ କିଛି ଆମେ ଜାଣିବା। ଆସ, କ'ଣ ଜାଣିବା ନା କିପରି ଆମେ ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବା ଆଗେ ଜାଣିବା। ଆଚ୍ଛା, ଭଗ୍ନ ସଂଖ୍ୟାକୁ ପିଲାମାନେ ଶତକଡ଼ାରେ କେମିତି ପ୍ରକାଶ କରିବା ନା ଏଠି ଗୋଟେ ଦେଇଛି, ଭଗ୍ନାଂଶ ଦେଇଛି। କ'ଣ ଭଗ୍ନାଂଶ ଦେଇଛି ନା 3/4 ଦେଇଛି। ଆକୁ ଆମେ ଶତକଡ଼ାରେ ପ୍ରକାଶ କରିବା କେମିତି ନା ଶତକଡ଼ା ମାନେ ପିଲାମାନେ କ'ଣ? 100ରୁ, ମୁଁ କହିଥିଲି ନାଇଁ? ତେଣୁ ଏଇ ଭଗ୍ନା ଏତିକିକୁ ଶତକଡ଼ାରେ ପରିଣତ କଲେ ଆମେ କ'ଣ କରିବା ନା ଥ୍ରୀ, ସରି, ନା ଯାହା ଦେଇଛି ଆଗେ ଲେଖିଦେବା। 3/4 ଇଣ୍ଟୁ କେତେ କରିବା ନା 100 ଗୁଣିଦେବା। କେତେ ଗୁଣିଦେବା? 100। 100 ଗୁଣିଦେଲା ମାନେ ଇଏ ଶତକଡ଼ାରେ ପରିଣତ ହେଇଯିବ। ଶତକଡ଼ା ଚିହ୍ନ ଦେଇଦେବା, ବୁଝିହେଲା? ଆଚ୍ଛା, ତଳକୁ ସମାନ ଚିହ୍ନ ଦେଇଦେଲେ। ଚାରିରେ କାନେ ଚାରି କେ ଚାରି ନା ଏଠି ଚାରି କେ ଚାରି, ଆକୁ କାନେ 25 ଚ 100, ଆକୁ 25ରେ କଟିଗଲା। ତାହେଲେ ତିନି ଆଉ 25, ତିନି ଗୁଣନ କେତେ ବାହାରିଲା? 25। ତଳେ ୱାନ୍ ଅଛି ମାନେ ତାର ନ ଲେଖିଲେ ବି ଚଳିବ। ଏତିକି ଶତକଡ଼ା, ବୁଝିହେଲା? ତାପରେ ସମାନ ଦେଲେ 25 ତିରି କେତେରେ? 75। 75। ତାହେଲେ ଆମର 75 ଶତକଡ଼ା ହେଲା, ବୁଝିହେଲା? 3/4 ଭଗ୍ନାଂଶକୁ ଶତକଡ଼ାରେ ପରିଣତ କଲେ କେତେ ବାହାରିଲା? 75 ଶତକଡ଼ା। ତାମାନେ ପିଲାମାନେ ବୁଝିପାରିଲ କିପରି ଆମେ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରିବା। ନେକ୍ସଟ ଆମେ ଦେଖିବା ନା ଅନୁପାତକୁ ଆମେ କିପରି ଶତକଡ଼ାରେ ପରିଣତ କରିବା। ଆସ, ଅନୁପାତ ଏଠି କ'ଣ ଦେଇଛି ପିଲାମାନେ ନା 2 ଅନୁପାତ ଦେଇଛି 5। ଆକୁ ଯଦି ଆମେ ଶତକଡ଼ାରେ ପରିଣତ କରିବା ନା ଆଗେ ଆକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିବା। କେମିତି ଲେଖିବା ନା 2 ଅନୁପାତ 5କୁ ଆମେ ଲେଖିପାରିବା 2 ବିଭକ୍ତ 5। ତାପରେ ଆକୁ ଶତକଡ଼ାରେ ପରିଣତ କରିବା ମାନେ କେତେ ଗୁଣିବା ନା ଏଠି 100 ଗୁଣିଦେବା। 100 ଗୁଣି ଦେଲେ ମାନେ ଏଠି କ'ଣ ହେଇଯିବ ରେ ନା ଶତକଡ଼ା ଚିହ୍ନ ବସିଯିବ ନାଇଁ? ଆଚ୍ଛା, ଆକୁ କାଟିଦିଅ, ପାଞ୍ଚ କେ ପାଞ୍ଚ, ଆକୁ କାଟିଦେଲେ ପାଞ୍ଚ ଦୁନେ 10, ଇଏ ଶୂନ, 20 ହେଇଯିବ। ଆଚ୍ଛା, ତାପରେ ଉପରେ ରହିଲା କ'ଣ? ଦୁଇ, ଆଉ ରହିଲା କେତେ? 20 ହେଲା। ଶତକଡ଼ା ଚିହ୍ନ ବସେଇଦେଲେ ସମାନ ଦୁଇ ଆଉ 20 ଗୁଣିଦେଲେ କେତେ ହବ ରେ? 40। ତାହେଲେ କେତେ ହେଇଯିବ? 40 ଶତକଡ଼ା ହେଇଯିବ। ବୁଝିହେଲା ପିଲାମାନେ? କ୍ଲିଅର? ପାସ୍। ତାପରେ ଆମେ ଦେଖିବା ନେକ୍ସଟ ଦଶମିକ ସଂଖ୍ୟାକୁ ଆମେ କିପରି ଶତକଡ଼ାରେ ପରିଣତ କରିବା। ଆଚ୍ଛା, ଫାଷ୍ଟ ଦେଇଛି କ'ଣ ନା 0.25, ଆକୁ ଦଶମିକ ଦେଇଛି। ଆକୁ ଆମେ ଶତକଡ଼ାରେ ପରିଣତ କରିବା କେମିତି ନା ଦଶମିକଟାକୁ ଆଗେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ ଆକୁ କେମିତି ଲେଖିଲେ କେମିତି ହେଇପାରିବ ନା 25, ସରି, 25 ବିଭକ୍ତ କେତେ ହବ ନା ଦଶମିକ ପରେ ଦିଟା ଅଙ୍କ ଅଛି, ତେଣୁ ତଳେ ଏକରେ ଦିଟା ଶୂନ ହବ, ବୁଝିହେଲା? ଆଚ୍ଛା, ଆକୁ ଆମେ ଶତକଡ଼ାରେ ପରିଣତ କରିବା ମାନେ କେତେ ଗୁଣିବା? 100 ଗୁଣିବା। ତାହେଲେ ଏଠି, ସରି, 100 ଗୁଣିଦେବା। 100 ଗୁଣିଦେବା ମାନେ ବ୍ରାକେଟ ଦେଇକି ଏଠି ଶତକଡ଼ା ଚିହ୍ନ ବସେଇ ଦେବା। ବର୍ତ୍ତମାନ ଦେଖ, ଇଏ ତଳେ 100, ଇଏ ଲବରେ 100 କଟିଗଲା। ତାହେଲେ ଆଉ କେତେ ରହିଲା? 25। ତାହେଲେ ଆମର ବାହାରିଗଲା ଏଠି 25 ଶତକଡ଼ା, ବୁଝିହେଲା? ବାସ୍, ଠିକ ସେମିତି ପିଲାମାନେ କ'ଣ 1.37 ଅଛି, ଆଉ ଗୋଟେ 1.5 ଅଛି। ଏ ଦିଟାକୁ ମଧ୍ୟ ସେମିତି ତମମାନେ କରିପାରିବ, ବୁଝିହେଲା? ବାସ୍, ଏ ଦିଟା ମତେ କରିକି କମେଣ୍ଟରେ ଜଣେଇବ। ନେକ୍ସଟ ବର୍ତ୍ତମାନ ଦେଖିବା ଅଭ୍ୟାସ କାର୍ଯ୍ୟ 7.4 ହେଲା। ଆଚ୍ଛା, ଅଭ୍ୟାସ କାର୍ଯ୍ୟ କ'ଣ ଦେଇଛି ଆଗେ ଭଲସେ ପଢିବା। ଦେଖ ନା, 1 ନମ୍ବର ଦେଇଛି କ'ଣ ନା ବିଭିନ୍ନ ବିଷୟରେ ରଖିଥିବା ନମ୍ବରକୁ ସେ ବିଷୟରେ ଥିବା ମୋଟ ନମ୍ବରରେ ଶତକଡ଼ାରେ ପ୍ରକାଶ କର। ଆଚ୍ଛା, ତାହେଲେ ମୋଟ ନମ୍ବର ଏଠି ଦେଲା 100, ରଖିଥିବା ନମ୍ବର ଦେଲା ଏଠି 64। ତାମାନେ ଆମେ ତାକୁ କେମିତି ଲେଖିପାରିବାରେ ନା ଆକୁ ଲେଖିପାରିବା କେମିତି ଲେଖିପାରିବା ନା 64 ବିଭକ୍ତ କେତେ ଲେଖିପାରିବା? 100 ଲେଖିପାରିବା ନାଇଁ? 100 ମାର୍କରୁ 64 ମାର୍କ। ଆଚ୍ଛା, ଆକୁ ଯଦି ଆମେ କ'ଣ ଶତକଡ଼ାରେ ପରିଣତ କରିବା ତାହେଲେ କ'ଣ କରିବା ନା ଏଠି ଗୋଟେ 100 ଗୁଣିଦେବା ନାଇଁ? 100 ଗୁଣି ଦେଇକି ଆମେ କ'ଣ କରିବା ଏଠି ନା ଶତକଡ଼ା ଚିହ୍ନ ବସେଇ ଦେବା ନାଇଁ? ବର୍ତ୍ତମାନ ଦେଖ ନା ହରରେ ଅଛି 100, ଲବରେ ଅଛି 100, କଟିଗଲା।
ତାହେଲେ ଏଠି ବାହାରିଲା କେତେ? 64। 64 ଇଏ ଶତକଡ଼ା। ତାହେଲେ କ'ଣ ହେଇ ଉତ୍ତର କ'ଣ ବାହାରିଲା ରେ? 64 ଶତକଡ଼ା ନାଇଁ? ତାହେଲେ ଆମେ ଲେଖିଦେବା ଏଇଠି କ'ଣ ନା 64 ଶତକଡ଼ା। ବୁଝିହେଲା? ଠିକ ସେମିତି ନେକ୍ସଟ ଦେଖିବା କ'ଣ ଅଛି ସେମିତି ପିଲାମାନେ। ଦେଖ ନା, ରଖିଥିବା ନମ୍ବର 32, ମୋଟ ନମ୍ବର 100। ତାହେଲେ ଆକୁ ଆମେ ସେମିତି କ'ଣ ଲେଖିପାରିବା ନା ଲେଖିପାରିବା 32 ବିଭକ୍ତ 100, ତାମାନେ 100ରୁ 32 ମାର୍କ। ଆକୁ ଶତକଡ଼ାରେ ପରିଣତ କଲେ କ'ଣ ହବ ନା ଆକୁ 100 ଗୁଣିଦେବା। 100 ଗୁଣିଦେବା ମାନେ ଏଠି ଶତକଡ଼ା ଚିହ୍ନ ବସିଯିବ। ଉପରେ ଲବରେ 100, ହରରେ 100 କଟିଗଲା। ତାହେଲେ ଆଉ କେତେ ବାହାରିଲା ଏଠି ପିଲାମାନେ ନା 32 ଶତକଡ଼ା। ବୁଝିହେଲା? ବାସ୍, ତାହେଲେ ଆମେ ଏଠି ଲେଖିବା କ'ଣ ନା ଆଗେ ଏଠି ଲିଭେଇ ଦଉଛେ। ହଁ, ତାହେଲେ ଆମେ ଏଠି ଲେଖିଦବା 32 ଶତକଡ଼ା। ବୁଝିହେଲା? ତାପରେ ଦେଖ ପିଲାମାନେ, ଅଛି ଆମର 64, ରଖିଥିବା ନମ୍ବର 64, ମୋଟ ନମ୍ବର ହଉଛି 200। ତାହେଲେ ଆକୁ ଆମେ କେମିତି ଲେଖିବା ନା 200 ମାର୍କରୁ ସେ ରଖିଲା କେତେ ନା 64 ମାର୍କ ରଖିଲା। ବୁଝିହେଲା? ତାହେଲେ ଆକୁ ଆମେ କ'ଣ କରିବା ପିଲାମାନେ? ଆଗେ କାଟିଦେବା ଆକୁ। କ'ଣ କେମିତି କାଟିବା ନା ଦୁଇରେ କାନେ ଦୁଇ କେ ଦୁଇ, ଦିଟା ଶୂନ, ତାହେଲେ କେତେ ହେଲା? 100 ହେଇଗଲା ଏଠି ନାଇଁ? ତାପରେ ଉପରେ ଦୁଇରେ କାଟିଲେ କେତେ ହେଇଯିବ ନା 32 ଦୁନେ କ'ଣ ହେଇଯିବ? 64 ହେଇଯିବ। ତାହେଲେ ଆମର ପାଇଗଲେ କେତେ ନା 32 ବିଭକ୍ତ କେତେ ପାଇଗଲେ? 100 ପାଇଗଲେ। ତାପରେ ଶତକଡ଼ାରେ ପରିଣତ କରିବା ମାନେ ସେଠି ଗୁଣିଦେବା କେତେ? 100। 100 ଗୁଣିଦେବା ମାନେ ଏଠି ଶତକଡ଼ା ଚିହ୍ନ ବସେଇଦେବା। ଲବରେ 100, ହର 100 କଟିଗଲା। ତାହେଲେ ଆଉ କେତେ ବାହାରିଲା ନା 32 ଶତକଡ଼ା। ବୁଝିହେଲା? ବାସ୍, ତାହେଲେ ଆକୁ ଆମେ ଲେଖିଦେବା ସେମିତି ହେଲା। ତାହେଲେ ଆଗେ ଲିଭେଇଦେବା ହେଲା। ଲିଭେଇତେ ଲିଭେଇତେ ପିଲାମାନେ, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ, ଫଟାଫଟ ଭିଡ଼ିଓକୁ ଲାଇକ୍ କରି ପକାଅ। ଆଚ୍ଛା, ଏଇ ଲେଖିଦେଲେ 32 ଶତକଡ଼ା ହେଇଗଲା, 32 ଶତକଡ଼ା ପିଲାମାନେ। ଆଚ୍ଛା, ତାପରେ ଦେଖିବା ପିଲାମାନେ କ'ଣ ଅଛି। ରଖିଥିବା ନମ୍ବର 124, ମୋଟ ନମ୍ବର 200। ତାହେଲେ ଆକୁ କେମିତି କରିବାରେ ନା କେତେ ହବ? ଆକୁ ଲେଖିନେ 124 ବିଭକ୍ତ କେତେ ହେଇଯିବ? 200 ହେଇଯିବ। ଆକୁ ଯଦି ଆମେ କାଟିବା ପିଲାମାନେ, ତାହେଲେ କ'ଣ ହବ ରେ ପିଲାମାନେ? ଦେଖ ନା, ଆକୁ ଯଦି କାଟିବା, ଦେଖ ଏଠି ଦୁଇରେ ଭାଙ୍ଗିଦେଲେ କ'ଣ ହବ ନା 2 6 ଆଉ ସରି, ଦୁଇରେ ଭାଙ୍ଗିଲେ ଆକୁ 2 ଦୁନେ 4, 2 କେ 2 4, 2 କେ 2, 212 ହେଲା, 62 ହବ ହେଲା। 62ରେ ଦୁଇରେ ଗୁଣିଲେ କେତେ ହବ? 124 ହବ, ହବ ନାହିଁ? 2 ଦୁନେ 4, 212 ହେଇଯାଉଛି। ଆକୁ ଭାଙ୍ଗିଦେଲେ, ଆକୁ ସେମିତି ଭାଙ୍ଗିଲେ କ'ଣ ହବ? 2 ଗୁଣନ 100। ବୁଝିହେଲା? ଆକୁ ଶତକଡ଼ାରେ ପରିଣତ କରିବା ମାନେ ଗୋଟେ 100 ଗୁଣିଦେବା। ବର୍ତ୍ତମାନ ଦେଖ, ଇଏ ତଳେ ଦୁଇକୁ ଉପରେ ଦୁଇ କଟିଗଲା, ଇଏ 100କୁ ଇଏ 100 କଟିଗଲା, ତାହେଲେ ଆଉ କେତେ ରହିଲା? 62। ତାହେଲେ ଆମେ ଲେଖିପାରିବା 62 ଶତକଡ଼ା। ବୁଝିହେଲା? ବାସ୍, ତାହେଲେ ଆକୁ ଆମେ ଲିଭେଇବା। ଆଚ୍ଛା, ଲିଭେଇତେ ଲିଭେଇତେ ପିଲାମାନେ, ଯେଉଁମାନେ ବି ଭିଡ଼ିଓକୁ ସେୟାର କରିନ, ତମର ସାଙ୍ଗସାଥି ଯେତେ ଅଛନ୍ତି ଭିଡ଼ିଓକୁ ସେୟାର କରି ପକାଅ। ତାହେଲେ ଆମେ ଏଠି କେତେ ଲେଖିବାରେ ପିଲାମାନେ? 62 ଶତକଡ଼ା ହେଲା। ବାସ୍, ଠିକ ସେମିତି ପିଲାମାନେ ଏଟାକୁ ବି ମଧ୍ୟ ସେମିତି କରିବା। ରଖିଥିବା ନମ୍ବର 230 ଆଉ ମୋଟ ନମ୍ବର ହେଉଛି 500। ତାମାନେ 500ରୁ ସେ ରଖିଛି 230। ତାହେଲେ ଆମେ ଲେଖିଦେବା 230 ବିଭକ୍ତ କେତେ? 500 ହେଲା। ଆକୁ ସେମିତି କାଟିବା ପିଲାମାନେ। ଆକୁ କାଟିଲେ କେମିତି ହବ ରେ? 5ରେ କାଟିଲେ 5 କେ 5, ଇଏ ଦିଟା ଶୂନ, ତାହେଲେ 100 ହେଇଗଲା। ଏଠି ହର ରହିଗଲା 100। ଉପରେ 5ରେ କାଟିଲେ କେତେ ହବ ନା 5 20, 530, କେତେ ହେଇଗଲା ନା 46। ଶତକଡ଼ାରେ ପରିଣତ କଲେ ଆକୁ 100ରେ ଗୁଣିଦେବା ହେଲା। ଶତକଡ଼ା ଚିହ୍ନ ବସେଇଦେବା। ଇଏ 100 100 କଟିଗଲା, ଆଉ ରହିବ କେତେ ନା 46 ରହିଗଲା। ତାହେଲେ 46 ଶତକଡ଼ା ହେଇଯିବ। ବୁଝିଗଲା? ବାସ୍, ତାହେଲେ ଆକୁ ଲିଭେଇଦେବା ପିଲାମାନେ। ଆଚ୍ଛା, ଲିଭେଇତେ ହେଲା, ଲିଭିଗଲା। ବର୍ତ୍ତମାନ ଆମେ ପିଲାମାନେ ଲେଖିଦେବା ଏଇଠି କ'ଣ ନା 46, 46 ଶତକଡ଼ା। ବୁଝିହେଲା? ବାସ୍। ତାପରେ ପିଲାମାନେ ଆମେ ଦେଖିବା ଏଇଠି କ'ଣ ଅଛି। 400 ରଖିଥିବା ନମ୍ବର ହେଉଛି 486 ଆଉ ମୋଟ ନମ୍ବର ହେଉଛି 600। ହେଲା, ତାହେଲେ ଆକୁ ଆମେ କେମିତି କରିବା ନା 486 ବିଭକ୍ତ 600। ଆକୁ ଆମେ କାଟିଦେବା ନାଇଁ, କାଟିଲେ କ'ଣ ହବ ରେ? ନା ଦେଖ, ଆକୁ କାଟିଲେ 6 କେ 6, 0 0 ହେଇଗଲା। ଉପରଟା କାଟିଲେ କ'ଣ ହବ? 6 48, 6 କେ 6। ତାହେଲେ ଆମେ ଏଠି ପାଇଗଲେ 81 ବିଭକ୍ତ କେତେ? 100 ପାଇଗଲେ। କେତେ ପାଇଗଲେ ରେ? 81 ବିଭକ୍ତ 100। ତାହେଲେ ଏଠି ଆକୁ ଶତକଡ଼ାରେ କରିଲେ ଆମେ କ'ଣ କରିଦେବା? 100 ଗୁଣିଦେବା ନାଇଁ, ଶତକଡ଼ା ଚିହ୍ନ ବସେଇଦେବା। ତାହେଲେ ଇଏ 100କୁ 100 କଟିଗଲା, ତାହେଲେ ଆଉ କେତେ ରହିବ? 81 ଶତକଡ଼ା। ବୁଝିହେଲା? ବାସ୍। ତାହେଲେ ଆମେ ଲେଖିପାରିବା କ'ଣରେ ନା 81 ଶତକଡ଼ା ଆମର ସେଇଠି ଲେଖିଦେବା। ହେଲା, ଆଚ୍ଛା, 81 ଶତକଡ଼ା ହେଲା। ବାସ୍। ତାପରେ ଅଛି କ'ଣ ନା 336ରୁ 800, ମୋଟ ନମ୍ବର ହେଉଛି 800, ସେଥିରୁ ରଖିଛେ 336। ତାହେଲେ ତାକୁ କେମିତି ଲେଖିପାରିବା ନା 336 ବିଭକ୍ତ 800। ତାହେଲେ 800ରୁ 336 ରଖିଛି। ଆକୁ କାଟିବା ନାଇଁ, ଆକୁ କାଟିଲେ କେମିତି ହବ ରେ? ଦେଖ ନା, ଯଦି ଆକୁ ଆମେ କାଟିବା, କଟିବ କେତେରେ କାଟି ହବ? 8ରେ କାଟିବା ଦେଖିବା। 8ରେ କାଟିଲେ 8 କେ 8, 2 0, 100 ହେଇଗଲା। ଉପରଟାକୁ 8ରେ କାଟିନେ 8 ଦୁନେ 16, 8 ତିରି 24, 8 ଚ 32, 8 ଚ ପକେଇବା, 8 ଚ ପକେଇଲେ 32 ହେଇଗଲା। 33ରୁ 32 କଟିଗଲା। ଆଉ ରହିବ କେତେ? 2 ନା, 32 ବୋଲା 1 ରହିଲେ, 1 6, ତାପରେ 8 ଦୁନେ 16। ତାହେଲେ ଆମେ ପାଇଗଲେ କେତେରେ ନା 42 ବିଭକ୍ତ କେତେ ପାଇଗଲେ? 100। ସେଥିରେ 10 ଶତକଡ଼ା କଲେ 100 ଗୁଣିଦେବା, 100 ଗୁଣିଦେବା, ଶତକଡ଼ା ବସେଇଦେବା। ତାହେଲେ ଆକୁ ଆକୁ କାଟିଦେବା, ବାହାରିଗଲା କେତେ? 42। ତାହେଲେ 42 ଶତକଡ଼ା ହେଲା। ତାହେଲେ ସେଇଟା ଲେଖିଦେବା ପିଲାମାନେ। ହେଲା ପିଲାମାନେ? ଆଚ୍ଛା, ସାଙ୍ଗସାଥି ପିଲାମାନେ ଭିଡ଼ିଓ ସେୟାର କରିଦେଇଛ ନା ନାହିଁ? ହେଲା, ଯେଉଁମାନେ କରିନ ବି କରି ପକାଅ ଫଟାଫଟ। ହେଲା, ତାହେଲେ ଏ ଲେଖିବା କେତେରେ ପିଲାମାନେ ପାଇଲେ ଆମେ ନା 42 ଶତକଡ଼ା। ହେଲା, ବାସ୍ ହେଇଗଲା। ତାହେଲେ 1 ନମ୍ବର ଆମର ପିଲାମାନେ ସରିଗଲା। ହେଁ, ବୁଝିପାରିଥିବ ଭଲସେ, ପୁରା ବଢ଼ିଆରେ ସେ ବୁଝେଇଛି। ତାପରେ ଦେଖିବା ଆମେ 2 ନମ୍ବର। ଦେଖ ପିଲାମାନେ, 2 ନମ୍ବର ଠିକ ସେଇଭଳିଆ ଦେଇଛି। କ'ଣ ଦେଇଛି ଦେଖ, 2 ନମ୍ବର ଦେଇଛି ନା 6। ଦେଖ, 2 ନମ୍ବର କ'ଣ ଦେଇଛି? 2 ନମ୍ବର ଦେଇଛି 6 ଗୋଟି ଗ୍ରାମର ମୋଟ ଲୋକ ସଂଖ୍ୟା ଓ ସ୍ୱାକ୍ଷର ସଂଖ୍ୟା ଦିଆଯାଇଛି, ସ୍ୱାକ୍ଷର ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କର। ଆଚ୍ଛା ଦେଖ ପିଲାମାନେ, ଦେଇଛି କ'ଣ ଏଠି? ସ୍ୱାକ୍ଷର ସଂଖ୍ୟା 590 ଆଉ ଏଠି ମୋଟ ସଂଖ୍ୟା 1000। ତାହେଲେ ଆକୁ ଆମେ କ'ଣ କରିବା? ଶତକଡ଼ାରେ ପରିଣତ କରିବା। ତାହେଲେ ଆମେ ଆକୁ କେମିତି ଲେଖିପାରିବା ନା ଆକୁ ଆମେ ଲେଖିପାରିବା ମୋଟ 1000 ଜଣରୁ ସ୍ୱାକ୍ଷର ସଂଖ୍ୟା କେତେ? 590। ତାହେଲେ ଏମିତି ଲେଖିପାରିବା 590 ବିଭକ୍ତ 1000 ନାଇଁ? ବାସ୍। ତାପରେ ଆମେ କ'ଣ କରିବା? ଆର ଗୋଟେ ଶୂନକୁ ଆର ଗୋଟେ ଶୂନ କାଟିଦେବା। ତାହେଲେ କେତେ ହେଇଗଲା ପିଲାମାନେ? ନା ହେଇଗଲା କ'ଣ? 59 ବିଭକ୍ତ 100 ହେଇଗଲା। ତାହେଲେ 59 ବିଭକ୍ତ 100 ହେଇଗଲା। ତାକୁ ଆମେ କ'ଣ କରିବା? ଶତକଡ଼ାରେ ପରିଣତ କରିବା ମାନେ 100 ଗୁଣିଦେବା। 100 ଗୁଣିଦେଲେ ଶତକଡ଼ା ଚିହ୍ନ ବସେଇଦେବା। ଏଠି 100, ଏଠି 100 କଟିଗଲା। ତାହେଲେ ଆଉ କେତେ ରହିଲା? 59 ରହିଲା। ତାହେଲେ ଆମେ ଲେଖିପାରିବା 59 ଶତକଡ଼ା। ବୁଝିପାରିଲ ନା ନାହିଁ ପିଲାମାନେ? ବାସ୍, ତାହେଲେ ଆମେ ଏଠି ଲେଖିଦେବା 59 ଶତକଡ଼ା। ବୁଝିଲା? ତାପରେ ଆସ କ'ଣ ସ୍ୱାକ୍ଷର ସଂଖ୍ୟା ଦେଇଛି 1800, ମୋଟ ଲୋକ ସଂଖ୍ୟା ଦେଇଛି 3000। ତାହେଲେ ତାକୁ କେମିତି କରିବା ନା 3000ରୁ ସ୍ୱାକ୍ଷର ସଂଖ୍ୟା କେତେ ନା 1800 ହେଲା। ଆମେ ଏଠି କ'ଣ କରିବା ପିଲାମାନେ ନା ଦେଖ, ଆର ଗୋଟେ ଶୂନକୁ ଆର ଗୋଟେ ଶୂନ କାଟିଦେଲେ, ବାସ୍। ତାପରେ କ'ଣ କରିବା ନା ଦେଖ, ଏଇଠି କାଟିଦେବା ନା 3 କେ 3, 2ଟା ଶୂନ କାଟିଦେଲେ ହେଲା 100 3 300। ତାପରେ ଆକୁ କାଟିଦେଲେ, 3 କାଟିନେ କ'ଣ ହବ? 318, ଇଏ ଶୂନକୁ ଶୂନ। ତାହେଲେ କେତେ ପାଇଲେ? 60 ବିଭକ୍ତ 100। କେତେ ପାଇଗଲେ? 60 ବିଭକ୍ତ 100, 60 ବିଭକ୍ତ 100। ତାହେଲେ ଶତକଡ଼ାରେ ପ୍ରକାଶ କଲେ ଆକୁ 100 ଗୁଣିଦେବା, ହେଲା। ଶତକଡ଼ା ଚିହ୍ନ ବସେଇଦେବା। ତାହେଲେ ଇଏ 100କୁ ଇଏ 100 କଟିଗଲା। ତାହେଲେ ଆଉ କେତେ ପାଇଲେ ନା 60 ପାଇଲେ, 60 ଶତକଡ଼ା। ବୁଝିଗଲା? ବାସ୍, ତାହେଲେ ଆମେ ଏଠି କ'ଣ ଲେଖିଦେଇ ପାରିବାରେ ପିଲାମାନେ? ନା ଏଠି ଲେଖିଦେବା କେତେ କ'ଣ ବାହାରିଲା? 60 ଶତକଡ଼ା ହେଲା। ଆଉ ଏଠି ଥିଲା ଆମର କେତେ? 59 ଥିଲା ନାହିଁ, ଲିଭିଗଲା, ଲେଖିଦଉଛି ଆଉ ଥରେ। ବୁଝିହେଲା? ବାସ୍, ଠିକ ସେମିତି ପିଲାମାନେ ନେକ୍ସଟ କରିବା କ'ଣ? ଏଠି ଦେଖ, ସ୍ୱାକ୍ଷର ସଂଖ୍ୟା ହେଉଛି 1600 ଆଉ ମୋଟ ଲୋକ ସଂଖ୍ୟା ହେଉଛି 2500। ତାହେଲେ ଆମେ କ'ଣ କରିବା ନା 2500ରୁ ସ୍ୱାକ୍ଷର ସଂଖ୍ୟା କେତେ? 1600 ନାଇଁ? ଆମେ କ'ଣ କରିବା ପିଲାମାନେ ନା କାଟିଦେବା, ଆର ଦିଟା ଶୂନକୁ ଆର ଦିଟା ଶୂନ କାଟିଦେବା, ହେଲା। ଆକୁ ଶତକଡ଼ାରେ ପ୍ରକାଶ କରିବା ମାନେ ଏଠି 100 ଗୁଣିଦେବା, 100 ଗୁଣିଦେଲେ ଶତକଡ଼ା ଚିହ୍ନ ବସେଇଦେବା। ବର୍ତ୍ତମାନ ଦେଖ କ'ଣ କରିବା ନା 25 କେ 25, 25 ଚ 100 କରିଦେଲେ। ତାହେଲେ 16 ଆଉ 4କୁ ଗୁଣିଦେବା, ହେଲା। ଏଠି 16 ରହିଲା ଆଉ ଏଠି 4 ରହିଲା, ତାହେଲେ ଗୁଣିଦେବା। 16 ଆଉ 4କି ଗୁଣିଦେଲେ କେତେ ହବ ରେ? 16 ଚ 64। ତାହେଲେ 64 ଶତକଡ଼ା ଆମେ ପାଇଗଲେ, ହେଲା। ତାହେଲେ ଆମେ କ'ଣ ଲେଖିପାରିବାରେ ନା ଏଠି ଲେଖିପାରିବା କେତେ? 64 ଶତକଡ଼ା। ବୁଝିହେଲା? ତାପରେ ଠିକ ସେମିତି ପିଲାମାନେ ଆମେ କ'ଣ କରିବା ନା ସ୍ୱାକ୍ଷର ସଂଖ୍ୟା ଦେଇଛି 1175, ମୋଟ ସଂଖ୍ୟା ଦେଇଛି କେତେ? 1500। ତାହେଲେ ଆକୁ ଆମେ ଶତକଡ଼ାରେ ପ୍ରକାଶ କଲେ କ'ଣ ହବ ନା ଆଗେ ଲେଖିପାରିବା କ'ଣ ନା 1500ରୁ ସ୍ୱାକ୍ଷର ସଂଖ୍ୟା କେତେ ନା 1175 ନାଇଁ? ଆଚ୍ଛା, ଆମେ ଆକୁ ଯଦି କ'ଣ କରିବା ନା ଶତକଡ଼ାରେ ପରିଣତ କରିବା, ତାହେଲେ କେମିତି କ'ଣ କରିବା ନା ଏଠି 100 ଗୁଣିଦେବା, 100 ଗୁଣିଦେଲେ ଶତକଡ଼ାରେ ପରିଣତ ହେଇଯିବ। ଦେଖ ସମାନ, ଦେଖ ଏଠି 100 ଅଛି, ଆର ଦିଟା ଶୂନକୁ ଆର ଦିଟା ଶୂନ କାଟିଦେଲି, ହେଲା। ତାପରେ 5 କାଟିଲେ 5 ତିରି 15, ଉପରେ 5 କାଟିଲେ 5 ଦୁନେ 10, 5 ତିରି 15, 5 ତିରି ସରି 5 ତିରି 15, 17ରୁ 15 ଗଲେ ଆଉ ରହିବ କେତେ? 2, 5 ପଞ୍ଚା 25। ପୁଣି କାଟିଦେବା 3 କେ 3, ଏଠି କାଟିଦେଲେ କ'ଣ ହବ? 3 ସତା 21 ହେଲା, 21 ପୁଣି 21 ହେଇଗଲେ କେତେ ହବ ରେ? ନା ଏଟା 3ଲେ କଟିବ ନାହିଁ, କଟୁ ନାହିଁ ନା, ଇଏ 3ଲେ କଟିବ ନାହିଁ। ତାହେଲେ ଆକୁ ରଖିଦିଅ ସେମିତି। ତାହେଲେ କେତେ ପାଇଗଲେ ଆମେ ଏଠି ନା 235 ବିଭକ୍ତ କେତେ? 3 ହେଲା। ଏଇ 3ଟା କଟି ନାହିଁ ରେ ପିଲାମାନେ, ହେଲା। ଏଇଟା ଟିକେ ଲିଭେଇ ଦଉଛି। ହେଲା, ଏଠି ଏଇ 3ଟା କଟି ନାହିଁ, ହେଲା। ତାହେଲେ କେତେ ହେଲା? 235 ବିଭକ୍ତ କେତେ ହେଲା? 3, ଶତକଡ଼ାକୁ ଶତକଡ଼ା ରହିଲା। ଏତିକି ଲେଖିଦେଲେ ହେଇପାରିବ, ନହେଲେ ତାକୁ କ'ଣ କରିବ ନା ଆମର ମିଶ୍ର ଭଗ୍ନାଂଶ କରିଦେଲେ ବି ଚଳିବ, କିଛି ଦରକାର ନାହିଁ, ସେତିକି ରଖିଦିଅ, ହେଲା। ଆକୁ ସେତିକି ରଖିଦବ, କେତେ ସେତିକି କରିଦବ, ହେଲା। କେତେ? 235 ବିଭକ୍ତ 3 ଯେତିକି ଅଛି ସେତିକି ରଖିଦବ, ହେଲା। ତାକୁ ଦଶମିକ ନେଇ ଆମର କ'ଣ ମିଶ୍ର ଭଗ୍ନାଂଶ ପରିଣତ କରିଦେଲେ ବି ଚଳିବ, ହେଲା, ନ କଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାହେଲେ ଆକୁ ଲେଖିଦେବା କେତେ? 235 ବିଭକ୍ତ 3 ଶତକଡ଼ା ହେଲା। ତାପରେ ଅଛି ଦେଖ, ସ୍ୱାକ୍ଷର ସଂଖ୍ୟା କେତେ ଅଛି ନା 960, ସେଥିରୁ ମୋଟ ସଂଖ୍ୟା କେତେ ଅଛି? 1200 ହେଲା। ଆକୁ କାଟିଦେବା, କ'ଣ କାଟିବା ନା ଦେଖ, ଆର ଗୋଟେ ଶୂନକୁ ଆର ଗୋଟେ ଶୂନ କଟିଗଲା, 12 କେ 12, 12 ଅଷ୍ଟା 96, କେତେ ହେଲା? 8 ହେଲା। ତାହେଲେ ସମାନ କେତେ ହେଲା? 8 ହେଲା। ଆଚ୍ଛା, ଏଥିରେ ସ୍ୱାକ୍ଷର ସଂଖ୍ୟା ଯଦି ଆମେ ଆକୁ କ'ଣ କରିବା, ପରିଣତ କରିବା କେତେରେ ପିଲାମାନେ? ଯଦି ଆମେ ଆକୁ ଶତକଡ଼ାରେ ପରିଣତ କରିବା ନାଇଁ, ତାହେଲେ କ'ଣ ହବ ରେ ପିଲାମାନେ? ଏ ତ କାଟିଦେଲେ କଟିଗଲା ନାଇଁ ଏତିକି। ରୋ ରୋ, ଏଟା ଭୁଲ କରିଦେଲେ କିରେ? କାଟିବାର ପିଲାମାନେ ଟିକେ ଭୁଲ କରିଦେଲେ ବୋଧେ। 12ଟା 96 କଟିଗଲା ତ ଠିକ କଟିଲା। ହେଁ, ନା ତ ଠିକ ଅଛି ରେ ନାଇଁ। 12 କେ 12, 12ଟା 96 କଟିଗଲା। ତାହେଲେ ବାହାରିଲା କେତେ? 8 ବାହାରିଲା ନାଇଁ? 8 ବାହାରିଲା। ଯଦି ଆମେ ଏତିକିରେ, ଓହୋ ପିଲାମାନେ, ଆମେ ଏଠି ଭୁଲ ଲେଖିଦେଇଛେ ରେ। ଏଠି 1200 ଦେଇଥିଲା ପରା, ଆମେ 120 ଲେଖିଦେଇଛେ। ଚେନେ କହୁଛି କାହିଁ ଭୁଲ ହଉଛି। ଏଠି ଆମକୁ ଦେଇଥିଲା 1200 ଦେଇଥିଲା ନା, ତାହେଲେ 1200ରୁ 960 ହେଲା। ବାର ମୋଟ ଲୋକ ସଂଖ୍ୟା 1200, ସେଥିରୁ 960 ଜଣ କଣ ସ୍ୱାକ୍ଷର ସଂଖ୍ୟା ହେଲା। ବାସ୍, ତାହେଲେ ଆକୁ ଆମେ କଣ କରିବା? ଶତକଡ଼ା ପରିଣତ କଲେ କଣ କରିବା? 100 ଗୁଣିଦବା, ଗୁଣିଦବା 100, ଏଠି 100 ହେଲା। ତାହେଲେ ଶତକଡ଼ା ଲେଖିଦେଲେ, ତାହେଲେ ଏଠି ଦିଟା ଶୂନକୁ ଦିଟା ଶୂନ କଟିଗଲା। 12 କେ 12, 12 ଅଷ୍ଟା 96, ଇଏ ଶୂନ। ତାହେଲେ କେତେ ହେଲା? 80 ଶତକଡ଼ା। ବୁଝିହେଲା? ବାସ୍, ତାହେଲେ ଆକୁ ଆମେ ଲେଖିଦେବା କଣ ହେଲା? ଆମେ ଟିକେ ଲେଖି ଦଉଛୁ ପିଲାମାନେ। ହଁ, ତାହେଲେ ଆମେ ଏଠି ଲେଖିଦେବା 80 ଶତକଡ଼ା ହେଲା, 80 ଶତକଡ଼ା। ତାପରେ ପିଲାମାନେ ଆସିଗଲା ଆମର କଣ ନା ଅଛି କଣ ସ୍ୱାକ୍ଷର ସଂଖ୍ୟା 1800, କେତେ? 1856। ଆଉ ମୋଟ ଲୋକ ସଂଖ୍ୟା କେତେ ନା 3200 ହେଲା। ଆଚ୍ଛା, ଆକୁ ଆମେ କଣ କରିବା ନା ସରି କଣ ଶତକଡ଼ାରେ ପରିଣତ କରିବା। ତାହେଲେ କଣ କରିଦେବା ନା 100 ଗୁଣିଦେବା ହେଲା, ସରି 100 ହେଲା। 100 ଗୁଣି ଦେଲେ ଶତକଡ଼ାରେ ପରିଣତ ହେଇଯିବ। ସମାନ ଆର ଦିଟା ଶୂନକୁ ଆର ଦିଟା ଶୂନ କଟିଗଲା ହେଲା। ତାପରେ ଆକୁ ଆମେ କଲେ କେତେ କରିପାରିବା ନା ଆକୁ ଯଦି କାଟିବା 32 କେ 32, 32 ଏମିତି କଟି ନା ଦୁଇରେ କାଟିଦେବା ହେଲା। ଦୁଇରେ କାଟିନେ ନା ନା 16ରେ କାଟିଦେବା ଭଲ। 16ରେ 16 ଦୁନେ 16, 16 ଦୁନେ 32। ଆକୁ କାଟିନେ 16 କେ 16, 18ରୁ 16 ଗଲା, ଆଉ କେତେ ରହିବ? 2, 2 5 25 ହେଲା। 16 25 ହେଲା, ଫେର 16କୁ 16 ପଡ଼ିବ ହେଲା। 16କୁ 16 ପଡ଼ିଲେ 25ରୁ 16, 25ରୁ 16 ବିୟୋଗ ହବ। 25ରୁ 16 ବିୟୋଗ ହେଲେ, 25ରୁ 16 ବିୟୋଗ ହେଇଗଲେ କେତେ ହବ ରେ? 9 ହବ, 9 ହବ ନା? ବାସ୍ 9। ତାହେଲେ 9 ରହିଲା, ଇଏ 6, 96। ହଁ, ତାହେଲେ 16 ପଣିକିଆରେ 96 ଅଛି ନା ରେ ପିଲାମାନେ? 16 6 6 16 ହବ କି? 16 1600 ହବ କି? 16 ଗୁଣନ 6 ହେଲା, 636 6 ରଖିଲା 3, ଛକେ 6 3 9, 96, 1600 ହେଲା। ତାହେଲେ ଆକୁ ଆମେ କ'ଣ କରିପାରିବା ନା 16 6, 16 6 96 ହେଇଗଲା। ପାସ୍ ହେଲା, ଏତିକି ହେଇଗଲା। ତାପରେ ଆକୁ ଦୁଇରେ କାଟିବା, ପୁଣି ଦୁଇରେ ଦୁଇ କଟିଗଲା। ଆକୁ ଦୁଇରେ କାଟିଲେ 2 ପଞ୍ଚା 10, ପୁଣି ଦୁଇ ଅଷ୍ଟା 16, ତାହେଲେ କେତେ ହେଲା? 58 ବାହାରିଲା। ତାହେଲେ 58 ଶତକଡ଼ା, ବୁଝିହେଲା? ବାସ୍, ତାହେଲେ ଆମେ ଏଠି ଲେଖିପାରିବା କ'ଣ ନା 58 ଶତକଡ଼ା। କେତେ ଲେଖିପାରିବା? 58 ଶତକଡ଼ା ଚିହ୍ନଟା ଦେଇପାରିଲିନି ସେଠି। ହଁ, ଦେଇଦବ। ବାସ୍, ବୁଝିହେଲା ପିଲାମାନେ? ବାସ୍, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା କ'ଣ? 3 ନମ୍ବର। ଦେଖ, 3 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ଲକ୍ଷ୍ୟ କର ନା। 3 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଇଛି ସିଏ କ'ଣ? ଗୋଟିଏ ସାର୍ଟର ଦାମ ଦେଇଛି କେତେ? 350 ଟଙ୍କା। ଦୋକାନୀ 20% ରିହାତି ଦେଲା। ସାର୍ଟଟିର ପ୍ରକୃତ ବିକ୍ରି ଦାମ କେତେ? ଆଚ୍ଛା, ତାହେଲେ ଆଗେ ଆମେ ଲେଖିଦେବା ସାର୍ଟର ଲିଖିତ ମୂଲ୍ୟ କେତେ ନା 350 ଟଙ୍କା। ତାପରେ ଶତକଡ଼ା ରିହାତି କେତେ? ଶତକଡ଼ା ରିହାତି ହଉଛି କେତେ? 20%। ବାସ୍, ତାପରେ ଆମେ କ'ଣ କରିବା ନା ରିହାତିର ପରିମାଣ। ରିହାତିର ପରିମାଣ କ'ଣ ହବ ରେ ପିଲାମାନେ? ନା କ'ଣ ହବ? ଟିକେ ଲେଖିଦଉଛି ଏଠି ହେଲା ନା, 350 ଟଙ୍କାର କେତେ? 20 ଶତକଡ଼ା। କେତେ? 20 ଶତକଡ଼ା। ତାହେଲେ 350 ଟଙ୍କାକୁ 350 ଟଙ୍କା ରହିଲା। ତାପରେ କ'ଣ ହବ? ର ଏଠି ଲେଖା ହେଇଛି ମାନେ ଗୁଣନ ଚିହ୍ନ ଦେଇଦେବ, ହେଲା, ଗୁଣନ ଚିହ୍ନ ରହିଲା। ତାପରେ 20 ଶତକଡ଼ା ମାନେ କ'ଣ? 20 ବିଭକ୍ତ 100। ତାହେଲେ ଆମେ ଏଠି ଲେଖିଦେଲେ 20 ବିଭକ୍ତ 100, ବୁଝିହେଲା? ତାହେଲେ ଆମେ ଲେଖିଦେଲେ କ'ଣ ଏଠି ନା 350 ଗୁଣନ 20 ବିଭକ୍ତ 100, ବୁଝିହେଲା? ଆଚ୍ଛା, ତାପରେ ଆକୁ କାଟିଦେବା। କାଟିଦେଲେ କ'ଣ ହବ ନା ଦେଖ, ଆର ଦେଖ, ଏଠି ଦିଟା ଶୂନ, ଏଠି ଗୋଟେ ଶୂନ, ଆଉ ଏଠି ଗୋଟେ ଶୂନ କଟିଗଲା। ତାହେଲେ 35 ଆଉ 2 ରହିଲା। 35 ଆଉ 2 ଗୁଣି ଦେଲେ କେତେ ହବ? 70 ଟଙ୍କା। ତାହେଲେ ରିହାତିର ପରିମାଣ ହେଇଗଲା କେତେ? 70 ଟଙ୍କା। ତାହେଲେ 70 ଟଙ୍କା ସେ ଛାଡ଼ିଦେଲା। ତାହେଲେ ଆମେ କ'ଣ କରିବା ନା ଲିଖିତ ମୂଲ୍ୟ ହଉଛି କେତେ? 350 ଟଙ୍କା। ସେଥିରୁ ବିୟୋଗ କରିଦେବା କେତେ? ରିହାତିର ପରିମାଣଟା। ରିହାତି ପରିମାଣ କେତେ? 70 ଟଙ୍କା। ବିୟୋଗ କରିଦେଲେ କେତେ ହେଇଯିବ ରେ ନା ଆମେ ପାଇଯିବା, 350ରୁ 70 ବିୟୋଗ କରିଦେବା, ତାହେଲେ ପାଇଯିବା କେତେ ନା 280। 280 ଟଙ୍କା ହେଇଯିବ। କେତେ ହେଇଯିବ? 280 ଟଙ୍କା। ବୁଝିହେଲା? ଇଏ ଗଲା 3 ନମ୍ବର ହେଲା। ତାପରେ ଦେଖିବା ପିଲାମାନେ 4 ନମ୍ବର। 4 ନମ୍ବର କ୍ୱେଶ୍ଚନ କ'ଣ କହିଛି ପିଲାମାନେ ଦେଖ ନା, 4 ନମ୍ବର କ୍ୱେଶ୍ଚନ ଦେଇଛି ନା, ଏକ ସହର ପାଖରୁ ରାମର ଘର 120 କିଲୋମିଟର ଦୂର। ସେ ବସରେ 36 କିଲୋମିଟର ଆସିଲେ ତାହା ସମୁଦାୟ ଦୂରତାର ଶତକଡ଼ା କେତେ? ଆଚ୍ଛା, ତାହେଲେ ଆଗେ ଫାଷ୍ଟ କ'ଣ ଲେଖିବା? ସହର ପାଖରୁ ରାମର ଘରର ଦୂରତା କେତେ ନା 120 କିଲୋମିଟର। ଆଚ୍ଛା, ବସ୍ ଗତି କଲେ କେତେ କିଲୋମିଟର ଲାଗିବ ନା 36 କିଲୋମିଟର ଲାଗିବ, ହେଲା। ତାହେଲେ ସେଇ ଦୁଇଟାର ଶତକଡ଼ା ପରିମାଣ କ'ଣ କରିବାରେ ପିଲାମାନେ ନା ଶତକଡ଼ା ପରିମାଣ କ'ଣ କରିବା ନା ଆଗେ ଲେଖିଦବା କ'ଣ ନା ଟୋଟାଲ ଦୂରତା ହଉଛି 120 କିଲୋମିଟର, ସେଥିରୁ ବସରେ ଗଲେ ଲାଗିବ କେତେ? 36 କିଲୋମିଟର ନାଇଁ? ତାହେଲେ 36 ବିଭକ୍ତ 20 କିଲୋମିଟର ହେଇଗଲା, ହେଲା। ତାହେଲେ ଆକୁ ଶତକଡ଼ାରେ ପରିଣତ କଲେ ଗୁଣିଦବା 100 ନାଇଁ? 100 ଗୁଣି ଦେଲେ କ'ଣ ହବ ରେ? ଆର ଗୋଟେ ଶୂନକୁ ଆର ଗୋଟେ ଶୂନ କଟିଗଲା, 12 କେ 12, 12 ତିରି 36। ତାହେଲେ 3 ଆଉ 10 ଗୁଣି ଦେଲେ କେତେ ହବ ରେ ନା 30, 30 ଶତକଡ଼ା। ବୁଝିହେଲା? ଇଏ ହେଇଗଲା। ତାହେଲେ ସମୁଦାୟ ଦୂରତାର କେତେ? 30 ଶତକଡ଼ା ହଉଛି କେତେ? 36 କିଲୋମିଟର ନାହିଁ? ତାର ଆନ୍ସର ହେଲା କେତେ? 30 ଶତକଡ଼ା। ବୁଝିହେଲା? କ୍ଲିୟର? ତାପରେ ଦେଖିବା 5 ନମ୍ବର ହେଲା। ଇଏ ରହିବ ତମର ଲାଷ୍ଟ କ୍ୱେଶ୍ଚନ ପିଲାମାନେ। 7 ନମ୍ବର, ସରି, 5 ନମ୍ବର କ'ଣ କହିଛି ଦେଖ ନା, ମିତା ବାର୍ଷିକ ପରୀକ୍ଷାରେ 600 ନମ୍ବରରୁ 500 ନମ୍ବର ରଖିଲା, ଗୀତା 500 ନମ୍ବରରୁ 415 ନମ୍ବର ରଖିଲା, ତାହାର ଶତକଡ଼ା ନମ୍ବର କେତେ? ଶତକଡ଼ା ନମ୍ବର ଅଧିକ ଓ କେତେ ଅଧିକ? କେମିତି କରିବା ନା ଆଗେ ପିଲାମାନେ ଦେଖ ନା, ବାର୍ଷିକ ପରୀକ୍ଷାରେ 600ରୁ 500 ନମ୍ବର ରଖିଲା ମିତା। ତାହେଲେ କ'ଣ କରିବା? 6 ଦେଖ, ଆଗେ ଲେଖିଦେବା ମିତା ରଖିଥିବା ଶତକଡ଼ା ନମ୍ବର। କେମିତି କରିବା ନା ଟୋଟାଲ ନମ୍ବର ହଉଛି 600, ତଳେ ଲେଖିଦେବା 600। ଯେ 600ରୁ କେତେ ରଖିଥିଲା? 500 ରଖିଥିଲା, ତାହେଲେ ଉପରେ ରଖିଦେବା 500 ନାଇଁ? ଆଚ୍ଛା, ତାକୁ ଶତକଡ଼ାରେ ପରିଣତ କଲେ କ'ଣ କରିଦେବା ନା 100 ଗୁଣିଦେବା। କ'ଣ ଗୁଣିଦେବା? 100 ଗୁଣିଦେବା। ତାହେଲେ ଆର ଦିଟା ଶୂନକୁ ଆର ଦିଟା ଶୂନ କଟିଗଲା ନାଇଁ? ତାପରେ କ'ଣ କରିବା ନା 6କୁ କାଟିଦେବା, 6 କେ 6, ଆକୁ 6କୁ 500ରେ କାଟିଦେଲେ କେତେ ହବ ନା 6 ଅଷ୍ଟା 48, 6 ଅଷ୍ଟା 48। ତାହେଲେ 50ରୁ 48 ଗଲେ ଆଉ କେତେ ରହିବ? 2, 2 0 20, 20 ଆସୁଛି ନାଇଁ? 20 ଆସୁଛି ମାନେ ଆସିବ କେତେ? 6 ତିରି 18, 6 ତିରି 18 ହେଲା। 20ରୁ 18 ଗଲେ ପୁଣି ରହୁଛି 2 ହେଲା। 2 ହେନେ ତାହେଲେ ଆକୁ ଲେଖିଦେଇ ପାରିବା କେମିତି ନା 2 ହଉଛି, ତାହେଲେ ଆଉ ରହିଲା କେତେ? ବଳି ଯାଉଛି 2, ତାହେଲେ ତାକୁ ଲବରେ ଲେଖିଦେବ 2 ହେଲା, ବିଭକ୍ତ ଆଉ ତଳେ କେତେ? 6 ତ ଅଛି ଆଉ ନାଇଁ? ତାହେଲେ ଆକୁ ଆମେ କରିଦେଲେ କେତେ ହବ ନା 83.2 ବିଭକ୍ତ 6 ହେଲା। ଆକୁ ଯଦି ଆମେ କାଟିଦବା ତାହେଲେ କେତେ ହେଇଯିବ ରେ ପିଲାମାନେ? କାଟିଦେଲେ ଏଠି ହେଇଯିବ 83 ପୂର୍ଣ୍ଣ, ଆକୁ କାଟିଦେଲେ 2 କେ 2, 2 ତିରି 6। ମୁଁ ନା ସେଇଠି କାଟି ଦଉଛି, ହେଲା। କାଟି ମୁଁ ସେଠି କାଟି ଦଉଛି, ବଢ଼ିଆ ହବ। ଦେଖ, ଏଇଠି କାଟି ଦଉଛି। 2 କେ 2, ଉପରେ ଲେଖିଦେନି, 2 କେ 2, 2 3 6। ତାହେଲେ 83.1 ବିଭକ୍ତ 3 ବାହାରିଲା। ଏତିକି ଶତକଡ଼ା ହେଲା। ଆଚ୍ଛା, ତାପରେ କ'ଣ କରିବା ନା ଗୀତା ରଖିଥିବା ଶତକଡ଼ା ନମ୍ବର। ଗୀତା କେତେ ରଖିଛି ନା ଦେଖ, ଗୀତାର ଟୋଟାଲ ନମ୍ବର ଆଗେ ଲେଖିବା, ହେଲା। ଗୀତାର ଟୋଟାଲ ନମ୍ବର କେତେ? ଗୀତାର ଟୋଟାଲ ନମ୍ବର ହବ କେତେ? 500। କେତେ? 500। ଏଟା ସେ ଧରିବନି, ମୁଁ ଟିକେ ତଳକୁ ଲେଖିଦଉଛି, ହେଲା। ହେଲା, ତମେ ସିଧାରେ ଲେଖିବ, ହେଲା। ଏଟା ଧରିବନି, ମୁଁ ଏଇ ତଳକୁ ଲେଖିଦଉଛି, ହେଲା। ଆଚ୍ଛା, କ'ଣ ଲେଖିବା ନା ଗୀତା ରଖିଥିଲେ କେତେ? ଗୀତାର ଶତକଡ଼ା ନମ୍ବର କେମିତି ନା ଗୀତା ଟୋଟାଲ ରଖିଥିଲା, ଟୋଟାଲ ନମ୍ବର 500, 500ରୁ ସେ ରଖିଛି କେତେ ନା 415, ହେଲା। ତାକୁ ଶତକଡ଼ାରେ ପରିଣତ କଲେ କେତେ ଗୁଣି ଦେବା ନା 100 ଗୁଣି ଦେବା ନାଇଁ? ଆଚ୍ଛା, 100 ଗୁଣି ଦେଲେ ଶତକଡ଼ା ଚିହ୍ନ ବସିଯିବ, ହେଲା। ତାହେଲେ କ'ଣ କରିବା? ଇଏ ଦୁଇଟା ଶୂନ, ଇଏ ଦୁଇଟା ଶୂନ କଟିଗଲା। 5 କେ 5, 5 ଅଷ୍ଟା 40, 5 ତିରି 15। ତାହେଲେ କେତେ ବାହାରିବ? 83। କେତେ ବାହାରିଲା? 83 ଶତକଡ଼ା। ବର୍ତ୍ତମାନ ଦେଖ ନା ପିଲାମାନେ, ଏଠି ବାହାରିଛି 83.1 ବିଭକ୍ତ 3 ଶତକଡ଼ା, ଆଉ ଏଠି ବାହାରିଛି କେତେ? 83 ଶତକଡ଼ା। ତାହେଲେ ମିତା ରଖିଥିବା ନମ୍ବର ଅଧିକ ନାଇଁ? ତାହେଲେ ମିତା ଅଧିକ ନମ୍ବର ରଖିଛି, ହେଲା। କେତେ ଅଧିକ ରଖିଛି ନା କେତେ ଅଧିକ ନମ୍ବର ରଖିଛି? 1 ବିଭକ୍ତ 3 ଶତକଡ଼ା ଅଧିକ ରଖିଛି, ହେଲା। ଏତିକି ଅଧିକ ରଖିଛି, ହେଲା ପିଲାମାନେ। ଅତଏବ ନିଜେ ଲେଖିଦବ। ହେଁ, ବାସ୍, ଇଏ ଗଲା ପିଲାମାନେ। ଆଚ୍ଛା, ଏତେ ପର୍ଯ୍ୟନ୍ତ ପିଲାମାନେ ଭିଡ଼ିଓକୁ ଦେଖି ସାରିଲଣି। ଆଉ ଟିକେ ପିଲାମାନେ କଷ୍ଟ କରି ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ଦବାଇ ଦେବ, ଯାହାଫଳରେ ଆମ ଚ୍ୟାନେଲରେ ଭବିଷ୍ୟତରେ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଏବଂ ଆଉ କିଛି ଅନ୍ୟ ମାନେ କ'ଣ, ଆଉ ସବୁବେଳେ ଆମ ଚ୍ୟାନେଲ ସହିତ ଅପଡେଟ୍ ରହିବା ପାଇଁ ବା ସବୁବେଳେ କ'ଣ ସଂଯୋଗ ହେଇ ରହିବା ପାଇଁ କ'ଣ କରିବ ନା ଚ୍ୟାନେଲର ଡେସ୍କ୍ରିପସନରେ ଆମର ରହିଛି ଟେଲିଗ୍ରାମର ଲିଙ୍କ। ସେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ କରିକି ଜଏନ୍ ହେଇଯିବ, ହେଲା। ସେଇଠି ମୁଁ ସବୁ ଅପଡେଟ୍ ଦେବି, ହେଲା। ବାସ୍, ଅଲରେଡ଼ି ତ କହିସାରିଛି, ଲାଇକ୍ କରିଥିବ, ହେଲା। ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିବ। ତାହେଲେ ଆଜି ରଖିବା, ବାଏ ବାଏ।